ପୁଣି ଏକ ନମ୍ବର ଟେଷ୍ଟ ବୋଲର ହେଲେ ବୁମ୍ ବୁମ୍ ବୁମରା। ପର୍ଥ ଟେଷ୍ଟ ବୁମରାକୁ କଲା ପୁଣି ଏକ ନମ୍ବର। ନଭେମ୍ବର 27 ବୁଧବାର, ଅର୍ଥାତ୍ ଆଜି ମେନ୍ସ ଟେଷ୍ଟ ବୋଲରଙ୍କ ର୍ୟାଙ୍କିଂରେ ଟିମ୍ ଇଣ୍ଡିଆର ସ୍ପିଡ ଷ୍ଟାର ଜସପ୍ରୀତ ବୁମରା ଇଣ୍ଟରନ୍ୟାସନାଲ କ୍ରିକେଟ ପରିଷଦ ଅର୍ଥାତ୍ ଆଇସିସି ମାନ୍ୟତାରେ ଏକ ନମ୍ବର ସ୍ଥାନକୁ ଫେରିଛନ୍ତି। ବର୍ଷରେ ଦ୍ୱିତୀୟ ଥର ପାଇଁ ଶୀର୍ଷ ସ୍ଥାନକୁ ଫେରିବା ପାଇଁ ବୁମରା ସାଉଥ ଆଫ୍ରିକାର କଗିସୋ ରବାଡାକୁ ପଛରେ ପକାଇଛନ୍ତି। ବର୍ଡର ଗାଭାସ୍କର ଟ୍ରଫି ଆରମ୍ଭ ହେବା ପୂର୍ବରୁ ବୁମରା ରାବାଡା ଏବଂ ଜସ୍ ହାଜଲଉଡଙ୍କ ପଛରେ ତୃତୀୟ ସ୍ଥାନରେ ଥିଲେ। ପର୍ଥରେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଓପନରରେ ଦ୍ରୁତ ବୋଲିଂର ସମ୍ବେଦନଶୀଳ ପ୍ରଦର୍ଶନରେ 8ଟି ୱିକେଟ୍ ନେଇ ଜସପ୍ରୀତ ବୁମରା ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ବୁଧବାର ଦିନ ଡରବାନରେ ଶ୍ରୀଲଙ୍କା ବିପକ୍ଷ ଦକ୍ଷିଣ ଆଫ୍ରିକାର ଫାଷ୍ଟ ବୋଲିଂର ନେତୃତ୍ୱ ନେଉଥିବା କଗିସୋ ରବାଡା 2 ନମ୍ବର ସ୍ଥାନକୁ ଖସି ଆସିଛନ୍ତି। ଟିମ୍ ଇଣ୍ଡିଆ ଏଗେନଷ୍ଟରେ ପର୍ଥ ଟେଷ୍ଟରେ ପ୍ରଥମ ଇନିଂସରେ 4ଟି ୱିକେଟ୍ ନେବା ସତ୍ତ୍ୱେ ଜସ୍ ହାଜଲଉଡ 3 ନମ୍ବର ସ୍ଥାନକୁ ଖସି ଆସିଛନ୍ତି। ଜସପ୍ରୀତ ବୁମରା 883 ପଏଣ୍ଟ ସହ ଏକ ନମ୍ବରରେ ଅଛନ୍ତି ଆଉ କଗିସୋ ରବାଡା 872 ପଏଣ୍ଟ ସହ 2 ନମ୍ବର ଅଛନ୍ତି। ନମ୍ବର 3ରେ ଅଛନ୍ତି ଜସ୍ ହେଜଲଉଡ 860 ପଏଣ୍ଟ ସହ। ଟିମ୍ ଇଣ୍ଡିଆର ରବିଚନ୍ଦ୍ରନ ଅଶ୍ୱିନୀ 807 ପଏଣ୍ଟ ସହ 4 ନମ୍ବର ଅଛନ୍ତି। 5 ନମ୍ବର ଅଛନ୍ତି ପ୍ରଭାତ ଜୟସୂର୍ଯ୍ୟା ଆଉ 6 ନମ୍ବର ଅଛନ୍ତି ଟିମ୍ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ। ଦେଖିବାର କଥା, ଜସପ୍ରୀତ ବୁମରା ଆଡିଲେଡ୍ ପିଙ୍କ ବଲ୍ ଟେଷ୍ଟ ମ୍ୟାଚ୍ରେ କେତୋଟି ୱିକେଟ୍ ନେଉଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।